ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଆରମ୍ଭ ହେଲା ବିଜ୍ଞାନ କଂଗ୍ରେସ, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଯୋଗଦେବେ 15,000ରୁ ଅଧିକ ବୈଜ୍ଞାନିକ। ଆସନ୍ତାକାଲି ଆସୁଛନ୍ତି କାଲାମ। କଂଗ୍ରେସ ଭବନ ଗଲେ ମନମୋହନ, 35 ବର୍ଷ ପରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବେ ପାଦ ଦେଲେ। ନବୀନ ସରକାରଙ୍କ ବିରୋଧରେ ଫେରାଦ ହେଲେ କଂଗ୍ରେସ ନେତା। ଗୋଟେ ପଟେ ବହୁ ଜାକଜମକରେ ଚାଲିଛି ବିଜ୍ଞାନ ମହାକୁମ୍ଭ, ସେପଟେ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଲାଇବ୍ରେରୀ ଅପହଞ୍ଚ। ସ୍ଲୋଗାନ ଭିତରେ ଜନନୀ ସୁରକ୍ଷା ଯୋଜନା, ଟର୍ଚ୍ଚ ଲାଇଟ୍ରେ ଚାଲିଛି ପ୍ରସୂତିଙ୍କ ଅପରେସନ। ରାଜ୍ୟ ମାନବାଧିକାର କମିଶନଙ୍କ ତଦନ୍ତ ନିର୍ଦ୍ଦେଶ। କନକ ଟିଭିର ପ୍ରଭାବ ଏକାଡେମୀ ପୁରସ୍କାର ନେଇ ବଢ଼ିଲା ବିବାଦ, ଚୟନ ପ୍ରକ୍ରିୟାକୁ ପ୍ରଭାବିତ କରାଯାଉଛି, ଜୁରିଙ୍କ ଅଭିଯୋଗ। ବିଲ୍ଡର ଠକେଇ ମାମଲା, କୋର୍ଟରେ ଆତ୍ମସମର୍ପଣ କଲା ସାଇ ପ୍ରଗତିର ଆସୋସିଏଟ୍ ଡାଇରେକ୍ଟର, ଅନ୍ୟ ଅଭିଯୁକ୍ତ ଏବେ ବି ଫେରାର। ସିଡନୀ ଟେଷ୍ଟ 191ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍, ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 3 ୱିକେଟ୍ରେ 116। ଏବଂ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ପୁତନା ଓ ବକାସୁର ବଧ ପରେ କଂସଙ୍କ ମନ୍ତ୍ରଣା, ଗୋପରେ ହେବ କାଳିଆ ଦଳନ।